ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତ କଟଲାଗୁଡ଼ା ଗ୍ରାମର ଜଣେ ଅସହାୟ ବୟସ୍କ କିନ୍ନର ମାଳତୀ ଗୋଲରୀ ଘରଦ୍ୱାର ନଥାଇ ଏକ ଗଛ ତଳେ ବହୁ ଦିନରୁ ରହିଥିବା ବେଳେ ତାଙ୍କର ଆଧାର କାର୍ଡ, ରାସନ କାର୍ଡ ନଥିବା ବେଳେ ଭତ୍ତା ବ୍ୟବସ୍ଥା ନଥିବା ହେତୁ ସେ ବହୁତ କଷ୍ଟରେ ରହୁଥିବା କଥା ଗଣମାଧ୍ୟମରେ ଆସିବା ପରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶରେ ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ଆଡ଼ମା ରାବା, ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ତାପସ ରଞ୍ଜନ ନାୟକ, ଯୁବନେତା ମହେଶ କୁମାର ବାକା, ବିନୋଦ ଦେଶାଇ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ।
ମିଡ଼ିଆ ମାଧ୍ୟମରେ ଯେତେବେଳେ ଆମେ ଖବର ପାଇଲୁ କି ଗୋଟେ ଜଣେ ଅସହାୟ ଲୋକ ବହୁତ ଅସୁବିଧା, ମତଲବ ପରେଶାନୀରେ ଅଛି ଏ ଗାଁରେ, ତ ସେ ଖବର ପାଇଲେ ଆମେ ଏଠି ଆଇଲୁ। ଆସିକି ଦେଖିଲା ବେଳକୁ ଆମର ମାଲକାନଗିରି ପ୍ରଶାସନ ଲୋକ ବି ଆଉ ଦଳୀୟ ଲୋକ ବି ଅଛନ୍ତି ମଦତ କରିବା ପାଇଁ। ବହୁତ ଖୁସି ଲାଗିଲା ଆଉ ଆମର ତରଫରୁ ଯାହା ହେଲ୍ପ ହେଲା ଆମେ ଦେଲୁ। ଧନ୍ୟବାଦ।
ତାର ଘର ଭାଙ୍ଗିଗଲା ଆଜ୍ଞା।
କେତେ ବର୍ଷ ହେଲା?
ବର୍ଷେ ଅଧା ହେଇଗଲାଣି।
ବର୍ଷେ ଅଧା ହେଲା।
ହଁ।
ସେ ଗଛ ତଳେ ଆଗ ରହୁଛନ୍ତି?
ହଁ, ଗଛ ତଳେ ଏକା ରହୁଛି। ଖରା ନାହିଁ, ଶୀତ ନାହିଁ, ବର୍ଷା ନାହିଁ, ସବୁବେଳେ ରହୁଛି। ତ ସ୍କୁଲ ବାରଣ୍ଡାରେ ଯାଇ ଶୋଉଛି, ତ କାହାର ଘରେ ଯାଇକି ଶୋଉଛି ବର୍ଷା ଦିନ।
ହଁ।
ଆଉ କିଏ ତୋରାଣି ପାଣି ଦେଲେ ଖାଉଛି, କିଏ ଭାତ ଖଣ୍ଡେ ଦେଲେ ଖାଉଛି। ଏମିତିରେ ଚାଉଳ ଦେଉଥିଲେ, ଆଧାର କାର୍ଡ଼ ନାହିଁ ବୋଲିକରି ଚାଉଳ ବି ଦେବା ପାଇଁ ମନା କରିଦେଲେ। କାଲି ନାହିଁ ପରଦିନ ସୋମବାର ଦିନ ଆଣି ଦେଇଛନ୍ତି ବସ୍ତା ଚାଉଳ, ବଡ଼ ବସ୍ତା ଚାଉଳ।
ସୋମବାର ଦିନ?
ହଁ, ସୋମବାର ଦିନ ଆଣି ଦେଇଛନ୍ତି ସାର୍।
ତା ଆଗରୁ ପାଉନଥିଲା?
ନାଇଁ, ପାଉନଥିଲା। ଆଗରେ ପାଉଥିଲେ, ଆଧାର କାର୍ଡ଼ ନାହିଁ ବୋଲି ବନ୍ଦ କରିଦେଲେ। ଆଉ ସେଥିପାଇଁ ଆମ ଘରେ ପ୍ରାୟ 2-3 ମାସ ହେଇଗଲାଣି। ତୋରାଣି ପାଣି ପାଇଁ ଆଇବ, ମୁଁ ଥିଲେ ଭାତ ଖଣ୍ଡେ ଦେଉଥିଲି, ନାଇଁ ତ ଶାଗ ଦେବି, ଶାଗ ମାଗଲେ ଶାଗ ଦେଉଥିଲି। ଏମିତି କାହା ଘରେ ଯାଇକିନା ମାଗିକରି ଖାଇବ, କିଏ ଥିଲେ ତ ଦେବ, ନାଇଁ ତ ନାଇଁ। ସେମିତି ହେଇକରି ପାଣି ପିଇକରି, ତୋରାଣି ପାଣି ପିଇକରି ଚଲୁଛି। କାଲି ନାଇଁ ପରଦିନ ସୋମବାର ଦିନ ଚାଉଳ ଗୋଟେ ବସ୍ତା ଆଣି ଦେଇଛନ୍ତି ସାର୍।
ମାଲକାନଗିରି ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠାକୁ ଆସିଛୁ। ମାଳତୀ ଗୋଲରୀଙ୍କ ଅବସ୍ଥା, ସିଚୁଏସନ୍ ସବୁଗୁଡ଼ାକୁ ଦେଖିଛୁ ଏବଂ ପ୍ରଶାସନ ତରଫରୁ ବି ଆସିକି ଦେଖିଛନ୍ତି। ତାଙ୍କୁ ରହିବା ପାଇଁ ବୃଦ୍ଧାଶ୍ରମରେ ନେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଖାଇବା ପିଇବା ପାଇଁ ଏବଂ ରହିବା ପାଇଁ ବିଜୁ ପକ୍କା ଘରର ବି ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ଥଇଥାନ ପର୍ଯ୍ୟନ୍ତ ସବୁ ଜିନିଷ ବ୍ୟବସ୍ଥା କଲା ପରେ ତାଙ୍କୁ ପୁନର୍ବାର ତାଙ୍କ ଜାଗାରେ ଆଣିକି ସୁରକ୍ଷା ଭାବରେ ରହିବେ।
ବର୍ତ୍ତମାନ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ସିଏ ବୃଦ୍ଧାଶ୍ରମରେ ଯିବେ, ସେଇଠି ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାହେବ ଏବଂ ତାଙ୍କର ଯେଉଁ ନିଜସ୍ୱ ଜାଗା ଅଛି ସେଇଠି ବିଜୁ ପକ୍କା ଘର ମାଧ୍ୟମରେ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ତାଙ୍କୁ ଘର ଖଣ୍ଡେ କରି ଆଧାର କାର୍ଡ଼ ଅପଡ଼େଟ୍ କରି ଚାଉଳ ଖାଇବା ପିଇବା ବ୍ୟବସ୍ଥା କରିକି ରଖାହେବ।
ତାଙ୍କ ଭତ୍ତା ଏକା ଯେଉଁ ଦିଆଯାଉନଥିଲା ଯେ ବର୍ତ୍ତମାନ?
ଆଧାର କାର୍ଡ଼ ପାଇଁ ତାର ପ୍ରୋବ୍ଲେମ୍ ହେଇଯାଇଥିଲା, କିନ୍ତୁ ଭତ୍ତାଟା ବି ତାର ଅପଡ଼େଟ୍ କରିକି ଆଣିଛନ୍ତି ସବୁ।
ବର୍ତ୍ତମାନ ଦିଆଯିବ?
ହଁ।
ରହିସା କି? ଘର କରିଦେବାର, ଘର କରଲେ ଏଇଠି ରହିବ। ଘର
ପୁରୁଣା ଘର ବଡି କରିଦିଆ।
ଏଇଠି ଘର କରିଦେଲେ ରହିବ କି? ହେଁ।
ନା, ଓଲ୍ଡ ଏଜ୍ ହୋମ୍ ଯିବ, ସେ ଯିବ, ଗଭର୍ଣ୍ଣମେଣ୍ଟ ଯୋଉଠି ସୁବିଧା କରୁଛି।
ଚାଉଳ ମିଳୁଛି?
ଏ ଯେ ପୋର ଜାଣିଲେ ଗୋଟେ ବସ୍ତା ନ ଦେଇଥିଲା ସାର୍ ଯାଉଥିଲା ଆମକେ।
ବସ୍ତା ଦେଲା।
ପରେ ସବୁ ଅସୁବିଧାକୁ ଗୁରୁତ୍ୱର ସହ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଆଜି ବୃଦ୍ଧାଶ୍ରମକୁ ପଠାଇ ଖାଇବା ପିଇବା ବନ୍ଦୋବସ୍ତ କରିବା ସହିତ ଖୁବ୍ ଶୀଘ୍ର ଆଧାର କାର୍ଡ ଭତ୍ତା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସନ୍ଧ୍ୟାରେ ବଡ଼ ଖବର ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଆମେ ଜିଲ୍ଲା ପ୍ରଶାସନ ଆଜି ଆମେ ସକାଳେ ପହଞ୍ଚି ଯାଇଛୁ। ମାଳତୀ ଗଲରୀ, ଯିଏକି ଆମର ଟ୍ରାନ୍ସଜେଣ୍ଡର ଅଛନ୍ତି ଏଠି, ସେ ପ୍ରାୟ 60+ ହେବ ତାଙ୍କ ବୟସ। ସେଇଠି ଅସହାୟ ଅବସ୍ଥାରେ ଥିଲେ ଏବଂ ଆଜି ତାଙ୍କୁ ଓଲ୍ଡ ଏଜ୍ ହୋମ୍ ଗୋବିନ୍ଦପାଲିରେ ଯେଉଁ ଅଛି, ଆମେ ସେଠି ତାଙ୍କୁ ରଖିବୁ ଏବଂ ସରକାରଙ୍କର ଯାହା ଯାହା ସୁବିଧା ଅଛି, ପେନସନ୍ କିମ୍ବା ଅନ୍ୟ କ'ଣ ସୁବିଧା ଅଛି, ତାକୁ ଆମେ ଯୋଗାଇ ଦେବୁ। ଏଇଟା ଆମେ ଆଜି ହିଁ ପଦକ୍ଷେପ ନେବୁ ତାଙ୍କର କାମ କରିବା ପାଇଁ।
କାଲି ସେ ଭିଡ଼ିଓ କ୍ଲିପିଂ ଦେଖିଲା ପରେ ଆଜି ଆମେ ପହଞ୍ଚିଲୁ। ମାଳତୀ ଗୋଲରୀ ପ୍ରକୃତରେ ସେ ଗଛ ମୂଳରେ ରହୁଛନ୍ତି। ଆମେ ଶୁଣିଲା ପରେ ଆଜି ସାଙ୍ଗେ ସାଙ୍ଗେ ତାର ଭତ୍ତା ସାଙ୍କସନ୍ କରିକି ବର୍ତ୍ତମାନ ଦେଇଦେବୁ ଏବଂ ଚାଉଳ ମଧ୍ୟ ସେ ପାଇସାରିଛନ୍ତି। ଆଉ ତାଙ୍କର ଘର ଦ୍ୱାର ଇନ୍ଦିରା ଆବାସ ନହେଲା ପର୍ଯ୍ୟନ୍ତ ଆମର ବୃଦ୍ଧାଶ୍ରମରେ ଗୋବିନ୍ଦପାଲି ରଖିବା ପାଇଁ ବ୍ୟବସ୍ଥା କରିବୁ। ସେ ଯଦି ଚାହିଁବେ, ଆମେ ସେଠି ତାର ରହିବା, ଖାଇବା, ମେଡ଼ିସିନ ସବୁ ପ୍ରକାର ସୁବିଧା କରେଇଦେବୁ।
ତେବେ ତାଙ୍କ ନିଜ ଜାଗାରେ ଖୁବ୍ ଶୀଘ୍ର ଏକ ବିଜୁ ପକ୍କା ଘର କରି ତାଙ୍କୁ ସ୍ଥାୟୀ କରାଯିବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଆଜିର ଏହି ଗସ୍ତରେ ବିଜୁ ଯୁବ ଜନତା ଦଳର ମନୋଜ ପଟ୍ଟନାୟକ ଏବଂ ସୁନୀଲ ସାହୁ ଉପସ୍ଥିତ ରହିଥିଲେ। ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା କିଛିଦିନ ତଳେ ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ତାଙ୍କ ନିର୍ଦ୍ଦେଶକ୍ରମେ ନୂତନ ଭାବରେ ହୋଇଥିବା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ନବକଳେବର ପରେ ମାଲକାନଗିରି ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କାର୍ଯ୍ୟକ୍ରମମାନ ଦେଖି ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ତେବେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବେହେରାଙ୍କ ମୂଳମନ୍ତ୍ର ରାଜନୀତି ନୁହେଁ, ବରଂ ଜନସେବାକୁ ପ୍ରାଧାନ୍ୟ ଦେଇ ବିଜୁ ଜନତା ଦଳ କାର୍ଯ୍ୟ କରିଚାଲିଛି ବୋଲି କହିଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।